ଦେଶରେ କରୋନା ସଂକ୍ରମଣର ସଂଖ୍ୟା କଣ, ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା କଣ, ଏ ଦୁଇଟି ଦିଗ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ମେ ମାସ 2ରୁ 5 ତାରିଖ ଭିତରେ ଯେଉଁ ପିକ୍ର ଆକଳନ କରାଯାଉଥିଲା, ତାରି ଆଧାରରେ ସମସ୍ତେ ନଜର ରଖୁଛନ୍ତି ଯେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ସଂକ୍ରମଣର ସଂଖ୍ୟା କମିବ କି। ରାଜ୍ୟରେ ଆଜି ଗୋଟିଏ ଭିନ୍ନ ଟ୍ରେଣ୍ଡ ଦେଖିବାକୁ ମିଳିଲା, ଯେତେବେଳେ 20% ତଳକୁ ଆଜି ପଜିଟିଭିଟି ରେଟ୍ ରହିଛି। ପାଖାପାଖି 46,000ରୁ କିଛି ଅଧିକା ସଂଖ୍ୟକ ଟେଷ୍ଟ ଆଜି କରାଗଲା ଏବଂ ଯେତିକି ସଂଖ୍ୟାରେ ପଜିଟିଭ ବାହାରିଲା ତାହା ହେଉଛି 19.11%। ଦେଶର ସଂଖ୍ୟା ଉପରେ ଯଦି ନଜର ପକାଇବା, 4 ଲକ୍ଷ ଅତିକ୍ରମ କରିବା ପରେ ସଂଖ୍ୟା 2 ଦିନ ଧରି ଲଗାତାର କମିଛି। କିନ୍ତୁ ଏଇ ଭିତରେ ଗୋଟିଏ ବ୍ୟତିକ୍ରମ ହେଉଛି, ଦେଶରେ କରୋନା ସଂକ୍ରମଣର ସଂଖ୍ୟା କମିବା ପଛରେ ଗୋଟିଏ ବଡ ଦିଗକୁ ସାମ୍ନାକୁ ଅଣାଯାଉଛି ଆଉ ତାହା ହେଉଛି ଟେଷ୍ଟ ସଂଖ୍ୟାରେ କମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଯେଉଁ ତଥ୍ୟ ଦିଆଯାଉଛି, ତିନୋଟି କାଟେଗୋରୀ, ହାଇ ରିସ୍କ, କମ ରିସ୍କ ବା ମଡରେଟ୍ କ୍ଷେତ୍ରରେ ଯୋଉ କଥା କୁହାଯାଉଛି ଏବଂ ଯୋଉ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଉଛି। ଆଜି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଉଥିଲା ବା ତଥ୍ୟ ଦିଆଯାଉଥିଲା, ଏମିତି କିଛି ଦିଗକୁ ନେଇ ହିଁ ବିଶ୍ଳେଷଣ କରାଯାଉଥିଲା। କିନ୍ତୁ ଅପରପକ୍ଷରେ ସିଟି ସ୍କାନକୁ ନେଇ ଗୋଟିଏ ବଡ ଦିଗ ବା ଗୋଟିଏ ବଡ ଓପିନିଅନ ଆଜି ସାମ୍ନାକୁ ଆସିଛି, ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ଯିବା ଦରକାର। ଆରଟିପିସିଆର ଟେଷ୍ଟ ଯେତେବେଳେ ନେଗେଟିଭ ଆସୁଛି, ସେତେବେଳେ ସଂକ୍ରମଣ ଥିବା ଆଶଙ୍କାରେ ସିଟି ସ୍କାନ କରାଯାଉଛି। କିନ୍ତୁ ଏହି ସିଟି ସ୍କାନ ଶରୀର ପାଇଁ କ୍ଷତିକାରକ ବୋଲି ଆଜି ବିଶେଷଜ୍ଞମାନେ ତାଙ୍କର ମତ ଉପସ୍ଥାପନ କରିଛନ୍ତି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଶରୀରରେ କ୍ୟାନ୍ସର ଦେଖାଦେଇପାରେ। ଇଏ ଗୋଟିଏ ମଧ୍ୟ ଚିନ୍ତାଜନକ ଦିଗ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି। ପୁରା ଦିଗ ଗୁଡ଼ିକୁ ନେଇ ବିତର୍କ କରିବା ବା ଚର୍ଚ୍ଚା କରିବା ଡାକ୍ତର ମିଶ୍ରଙ୍କ ସହିତ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ବୁଝିବାକୁ ଚାହିଁବି ସିଟି ସ୍କାନ ଉପରେ, କାରଣ ଆମେ ଦେଖୁଛୁ ଆଣ୍ଟିଜେନ ନେଗେଟିଭ ଆସିପାରେ, ଆରଟିପିସିଆର ନେଗେଟିଭ ଆସିପାରେ, ଶରୀରରେ ଲକ୍ଷଣ ଥାଇପାରେ ଏବଂ ସେତେବେଳେ ସିଟି ସ୍କାନ କରି ଲଙ୍ଗସରେ ଇନଫେକ୍ସନର ରେଟ୍ କେତେ ରହୁଛି ତାକୁ ଜାଣିବା ପାଇଁ ଚେଷ୍ଟା କରାଯାଇଥାଏ। କିନ୍ତୁ ବିଶେଷଜ୍ଞ କହୁଛନ୍ତି ଏହା କ୍ଷତିକାରକ। ତାହେଲେ ଆମେ କେଉଁ ମେଥଡ ଆପଣେଇବା ଦରକାର? ଯଦି ଆରଟିପିସିଆର ରେ ନେଗେଟିଭ ଆସୁଛି, ଜଣେ ବ୍ୟକ୍ତି ଚୁପଚାପ ରହିଯିବା ଦରକାର ନା ସିଏ ଆଉ କିଛି ମେଥଡ ଆପଣେଇବାର ଆବଶ୍ୟକତା ରହୁଛି?
ପ୍ରଥମେ ହେଲା, ଯଦି ଆପଣ ସିମ୍ପଟମ୍ସ ବେଶୀ ନାହିଁ, ଧରନ୍ତୁ ଆପଣଙ୍କ ଜ୍ୱର ବେଶୀ ନାହିଁ, ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ନାହିଁ, ଆପଣଙ୍କର କାଶ ବେଶୀ ନାହିଁ, ଖାଲି ମାଇଲ୍ଡ ବଡି ଏକ ହେରିକା ହେଉଛି, ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ମୋ ମତରେ କରିବା ଦରକାର ନାହିଁ। ନିଜକୁ ଭାବି ନିଅନ୍ତୁ ଆପଣ କୋଭିଡ଼ ହେଇଛି ଏବଂ କୋଭିଡ଼ ପାଇଁ ଯାହା ଯାହା ଆପଣଙ୍କର ହୋମ୍ ଆଇସୋଲେସନ୍ ଏବଂ ମିନିମାଲ୍ ଯାହା ମେଡ଼ିକେସନ୍ ଗୁଡ଼ା ଆପଣଙ୍କର ଡାକ୍ତରଙ୍କୁ ପଚାରିକି ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କର କାଶ ହେଉଛି, ଯଦି ଆପଣ ଧଇଁ ସଇଁ ଲାଗୁଛି, ଆପଣଙ୍କର RT-PCR negative ଅଛି କିମ୍ବା ରାପିଡ଼ ଆଣ୍ଟିଜେନ୍ ନେଗେଟିଭ୍ ଅଛି, ସେଇଥିରେ ଆଜ୍ଞା ସବୁଠୁ ସହଜ ଉପାୟ ହେଉଛି ଏକ୍ସରେ। ଚେଷ୍ଟ ଏକ୍ସରେ କଲେ ବି ଆପଣଙ୍କର ଭାଇରାଲ ନିମୋନିଆର ଆସିଯିବ, ଫିଚର୍ସ ଆସିଯିବ, ତାର କିଛି ସ୍ପେସିଫିକ୍ ଫାଇଣ୍ଡିଂ ଏକ୍ସରେ ଚେଷ୍ଟ ବି ପିକଅପ୍ କରିଦେବ। ଯଦି ଏକ୍ସରେ ଚେଷ୍ଟରେ ଆପଣଙ୍କୁ ଜଣାପଡ଼ିଗଲା, ତାହେଲେ ଆମକୁ ସିଟି ସ୍କାନ୍ କରିବା ଦରକାର ନାହିଁ। କିନ୍ତୁ ଯଦି ଏକ୍ସରେରେ ନେଗେଟିଭ୍ ଆସିଲା, ଏକ୍ସରେରେ ବେଶୀ କିଛି ଆସିଲା ନାହିଁ, କିନ୍ତୁ ଆପଣଙ୍କ ସିମ୍ପଟମ୍ସ ଲାଗି ରହିଛି, ହାଇ ଗ୍ରେଡ୍ ଫିଭର ରହୁଛି, ଅକ୍ସିଜେନ୍ ଟିକେ କମି ଆସିଲାଣି, ଆପଣ ସେତେବେଳେ ଟିକେ ଡାଇଗ୍ନୋସିସଟା ଜାଣିବା ଦରକାର ସ୍ପେସିଫିକ୍ ଥେରାପି ନେବା ପାଇଁ। ସେଇ ସମୟରେ ସିଟି ସ୍କାନ୍ଟା ୟୁଜଫୁଲ୍ ହୁଏ for the diagnosis of COVID-19, କେବଳ ସେଇ ସିଚୁଏସନ୍ରେ। ଆଉ ଗୋଟେ ଆଉ ତାପରେ କିନ୍ତୁ ଥରେ ଆପଣ ଡାଇଗ୍ନୋସିସ୍ ହେଇସାରିଛି, ଯଦି ଆପଣ ଡାଇଗ୍ନୋସିସ୍ ହେଇସାରିଛି RT-PCR ଦ୍ୱାରା କି ରାପିଡ଼ ଆଣ୍ଟିଜେନ୍ ଦ୍ୱାରା, ସେଥିରେ ଆପଣ ସିଟି ସ୍କାନ୍ର ମିନିଂ କିଛି ନାହିଁ ଇନିସିଆଲ୍ ଷ୍ଟେଜ୍ରେ। କେବଳ କେତେବେଳେ ଦରକାର ପଡ଼ିବ, ଯଦି ଆପଣ 7-8 ଦିନ ହେଇଗଲାଣି, ଜ୍ୱର କଣ୍ଟିନ୍ୟୁଅସ୍ ରହୁଛି, ଆପଣ ଟିକେ ଅକ୍ସିଜେନ୍ କମି ଆସିଲାଣି, କିମ୍ବା ଯଦି ଆପଣ ଲାଗୁଛି ନାହିଁ ଆମର କିଛି ଟ୍ରିଟମେଣ୍ଟକୁ ଇଣ୍ଟେନ୍ସିଟି ବଢ଼ିବାକୁ ପଡ଼ିବ, ଯଦି ଡାକ୍ତର ପ୍ରେସକ୍ରାଇବ୍ କଲେ, ସେତେବେଳେ ସିଲେକ୍ଟିଭଲି ଆମେ ସିଟି ସ୍କାନ୍ କରିପାରିବା ସିଭିୟରିଟି ଜାଣିବା ପାଇଁ। ସିଲେକ୍ଟିଭଲି ମୁଁ ଯାହା କହିଲି, କ୍ଲିନିକାଲ ଡିସିସନଟା ମୋର ଇମ୍ପୋର୍ଟାଣ୍ଟ। ଯଦି ଅକ୍ସିଜେନ୍ କମିଲା, ତାହେଲେ କି ଆମର ମଡରେଟ୍ କି ସିଭିୟରକୁ ଗଲେଣି, ଡାକ୍ତର ଆପଣ ଚିକିତ୍ସା କରିବେ ଆକର୍ଡ଼ିଂଲି। କେବଳ ସିଲେକ୍ଟିଭଲି ସେଇ କେସ୍ରେ କରାଯିବ। କିନ୍ତୁ ନହେଲେ ପ୍ରଥମଟା ହେଉଛି ଯେତେବେଳେ ଡିସ୍ପ୍ୟୁଟେଡ୍ ଡାଇଗ୍ନୋସିସ୍ ଆସିଲା, କିନ୍ତୁ ଆପଣଙ୍କର କୋଭିଡ଼ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଯଦି ଏକ୍ସରେ ନେଗେଟିଭ୍ ଅଛି, ସେତେବେଳେ କେବଳ ସେଇ ସିଚୁଏସନ୍ରେ ସିଟି ସ୍କାନ୍ଟା ହିଁ ଜରୁରୀ, ସବୁବେଳେ ନୁହେଁ। ଆଉ ମନେ ରଖନ୍ତୁ, ଥରେ ସିଟି ସ୍କାନ୍ ହେଇଗଲା ପରେ ଦ୍ୱିତୀୟ ଥର ସିଟି ସ୍କାନ୍ କରିବାର ମିନିଂ କିଛି ନାହିଁ। ରିକଭରି ହେଲା ପରେ ବି ସିଟି ସ୍କାନ୍ କରିବାର ମିନିଂ କିଛି ନାହିଁ। ସେଗୁଡ଼ା ଅନ୍ନେସେସରି ସିଟି ସ୍କାନ୍। କେବଳ ଥରିଏ ଡାଇଗ୍ନୋସିସ୍ ଯେଉଁଥିରେ ଡିଲେମା ଅଛି ଏବଂ ସେଥିରେ ଟ୍ରିଟମେଣ୍ଟରେ ଡିସିସନ୍ରେ ଫରକ ପଡ଼ିବ, ସେଇ ସମୟରେ କେବଳ ଆପଣ କରେଇ ପାରନ୍ତି ଡାକ୍ତରଙ୍କ ପରାମର୍ଶ ନେଇକି।
ଓକେ, ଇଏ ଗୋଟିଏ ବଡ ଦିଗ, କାରଣ ଅନେକ କ୍ଷେତ୍ରରେ ଆମେ ଲୋକମାନଙ୍କର ମତ ଶୁଣୁଥିଲୁ ଯେ ଆପଣ ସିଟି ସ୍କାନ କରନ୍ତୁ, ଆପଣଙ୍କର ଇନଫେକ୍ସନ ଲେଭେଲ ଜାଣିବାର ଆବଶ୍ୟକତା ରହୁଛି ଏବଂ ଇଏ ଶରୀର ପାଇଁ କ୍ଷତିକାରକ। ଡକ୍ଟର ଗୁଲେରିଆ ଆଜି ଏ କଥା ସ୍ପଷ୍ଟ କରୁଛନ୍ତି। ଡକ୍ଟର ମିଶ୍ର, ଆଉ ଗୋଟିଏ ବଡ ଦିଗ, ଯେଉଁଭଳି ଭାବରେ ସଂଖ୍ୟା ସାରା ଦେଶରେ କମିବାର ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିଲା, ଆପଣ ଦେଖନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଦିଲ୍ଲୀ ଏବଂ ଛତିଶଗଡ଼ ଏସବୁ ରାଜ୍ୟ ଗୁଡ଼ିକରେ କେସ୍ ଗୋଟେ ଡିକ୍ଲାଇନ୍ ନମ୍ବର ଆମେ ଦେଖିବାକୁ ପାଇଲୁ। 4.1 ଲକ୍ଷ କେସ୍ ଥିଲା ସୋମବାର, ସରି ଶୁକ୍ରବାର, 3.92 ଲକ୍ଷ ଥିଲା ସଟରଡେ ଅର୍ଥାତ୍ ଶନିବାର, ଏବଂ ଆମେ ଯୋଉ କେସ୍ ଆଜି ସାମ୍ନାକୁ ଆସିଲା 3.68 ଲକ୍ଷ। ଇଏ ଗୋଟିଏ ଡିକ୍ଲାଇନିଂ ଟ୍ରେଣ୍ଡକୁ ଆମେ ଆସୁଛୁ ନା ଯେତେବେଳେ ଦେଖୁଛୁ ଟେଷ୍ଟ ସଂଖ୍ୟା କମୁଛି, ଠିକ ତାର ଗୋଟିଏ ଫଳ ଏହା ଆସୁଛି ଯେ ଦେଶରେ କରୋନା ସଂକ୍ରମଣର ସଂଖ୍ୟା ମଧ୍ୟ ନମ୍ବର କମ ଆସୁଛି?
ପ୍ରଥମେ ଆମେ ଯିବା ଡିକ୍ଲାଇନିଂ ଟ୍ରେଣ୍ଡକୁ। ଆଜ୍ଞା, ଆପଣଙ୍କର ଦେଖନ୍ତୁ, ଯଦି ମହାରାଷ୍ଟ୍ର ତାଙ୍କୁ କେବେଠୁ ଆରମ୍ଭ କଲେଣି, ତାଙ୍କର ପାଖାପାଖି ଦେଢ଼ ମାସରୁ 2 ମାସ ହେଇଗଲାଣି, ତାଙ୍କ କେସେସ୍ ବଢ଼ିବାକୁ ଲାଗିଲାଣି। ତେଣୁ ଆମର ଯେଉଁ ଭାଇରାଲ ଇନଫେକ୍ସନ୍ ଗୋଟେ ଥାଏ, ଆପଣ ଯେତେବେଳେ କେସେସ୍ ବଢ଼ିଯାଏ, ଆଟ୍ ଏ ପର୍ଟିକୁଲାର ଟାଇମ୍ ଆପଣ ଡିକ୍ଲାଇନିଂ ଷ୍ଟାର୍ଟ ହେଇଯିବ, ଯେଉଁଟାକି ତାଙ୍କର ଆରମ୍ଭ ହେଲାଣି। ସେକେଣ୍ଡ ହେଲା, ଆପଣ ଯେଉଁ ରେଷ୍ଟ୍ରିକ୍ଟିଭ ମେଜର୍ସ ଗୁଡ଼ା ସେଠି ନିଆହେଲା, ସେଠି ଅଲମୋଷ୍ଟ ଲକଡାଉନ୍ ଭଳିଆ ଷ୍ଟେଟ୍ ମାନେ ସ୍ଥିତି ଅଛି। ଦିଲ୍ଲୀରେ ବି ଆଜି 20,000 କେସେସ୍ ଅଛି, କମିଯାଇଛି। ପଜିଟିଭିଟି ରେଟ୍ ବି ଆଜି ବହୁତ ଦିନ ପରେ 30 ତଳକୁ ଯାଇଛି ଦିଲ୍ଲୀରେ। ତେଣୁ ସେଗୁଡ଼ା ହେଲା କିଛି ଲକଡାଉନର ଇଫେକ୍ଟ, କିଛି ତାଙ୍କର ଯେଉଁ ରେଷ୍ଟ୍ରିକ୍ଟିଭ ମେଜର୍ସର ଇଫେକ୍ଟ ଏବଂ କିଛି କି ଧୀରେ ଧୀରେ ଆପଣଙ୍କର ପ୍ଲାଟ୍ୟୁ ଷ୍ଟେଜ୍କୁ ଆସିଲାଣି କିମ୍ବା ଡିକ୍ଲାଇନିଂ ଷ୍ଟେଜ୍କୁ ଆସିଲାଣି, ସେମାନେ ପିକ୍ ଆଚିଭ୍ କରିଗଲାଣି, ଯେଉଁଟାକି ମହାରାଷ୍ଟ୍ରରେ କୁହାଯାଉଥିଲା ଆଗରୁ ବି ହୁଏତ ପିକ୍ ହେଲାଣି ଏବଂ ଦିଲ୍ଲୀ ହୁଏତ ପିକ୍ ଆଚିଭ୍ କରିଗଲାଣି। ତେଣୁ ସେଗୁଡ଼ା ଗୋଟେ ଅଛି। କିନ୍ତୁ ଆମ ଷ୍ଟେଟ୍ରେ ଯେହେତୁ ଆମେ ଟିକେ ପରେ ଆରମ୍ଭ କଲେ, ଯେଉଁ ଷ୍ଟେଟ୍ ଗୁଡ଼ା ପରେ ତାଙ୍କ କେସେସ୍ ବଢ଼ି ଚାଲିଲା, ଧରନ୍ତୁ ସେମାନେ କହୁଛନ୍ତି ନେକ୍ସଟ ହଟସ୍ପଟ୍ଟା ହେବାକୁ ଯାଉଛି ୟୁପି, କାରଣ ୟୁପି ଟିକେ ପରେ ବଢ଼ିବାକୁ ଆରମ୍ଭ କଲା ଏବଂ ନମ୍ବର ଅଫ୍ କେସେସ୍ ୟୁପିରେ ରାପିଡ଼ଲି ବଢ଼ି ଚାଲିଛି। ସେମିତି ଆମ ରାଜ୍ୟ ଯେହେତୁ ଟିକେ ଲେଟ୍ରେ ଆରମ୍ଭ ହେଲା, ଆମର ଟିକେ ଲେଟ୍ ପିକ୍ ହେଇପାରେ, ଯେଉଁଟାକି ମେ 15 ବେଳକୁ ଏକ୍ସପେକ୍ଟେଡ୍। ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଆନଦର 2 ୱିକ୍ସ। ଆପଣ ନ୍ୟାସନାଲ୍ ଆପଣ ଯାହା ବି ଯାଉଛି, ସେଇଟା ଆଗରୁ ଏକ୍ସପେକ୍ଟେଡ୍ ଥିଲା କି ଆପଣ ଦିଲ୍ଲୀ, ମୁମ୍ବାଇ ଆଗେ ଟିକେ ପିକ୍ କରିବ, ଛତିଶଗଡ଼ ହେରିକା ଯେଉଁଟା ଆଗେ ହେଇଥିଲା, କର୍ଣ୍ଣାଟକ ବି ସେଇଆ। ତାପରେ ଧୀରେ ଧୀରେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ା ପରେ ଆରମ୍ଭ ହେଲା, ସେମାନେ ପ୍ରାୟ ମେ 15 ବେଳକୁ ପିକ୍ କରିବେ।
ଓକେ, ଡାକ୍ତର ମିଶ୍ର, ପର୍ଟିକୁଲାରଲି ଓଡ଼ିଶା କ୍ଷେତ୍ରରେ ଯେଉଁ ପ୍ରେଡିକ୍ସନ ଗୁଡ଼ିକ କରାଯାଇଥିଲା, ଅର୍ଥାତ୍ ପିକ୍ ନମ୍ବର ଆମେ 10,000 ଅତିକ୍ରମ କରିଥିଲେ ଗୋଟିଏ ଦିନ, ମେ 15 ଯାଏଁ ତାହେଲେ ଏଇ ସଂଖ୍ୟା ଆହୁରି ବଢିବାର ଆକଳନ କରାଯାଇପାରେ କି ବା ପିକ୍ ର ନମ୍ବର 15,000 ପାଖାପାଖି ପହଞ୍ଚି ପାରେ କି? ଏବଂ ଏହା ଆଧାରରେ ମଧ୍ୟ ଆମକୁ ସରକାରୀ ସ୍ତରରେ ପ୍ରସ୍ତୁତ କରିବା ଦରକାର କି, ବେଡ୍ ହଉ, ଅକ୍ସିଜେନ ବେଡ୍ ହଉ କିମ୍ବା ଆଇସିୟୁ, ଏଚଡିୟୁ କଥା କୁହାଯାଉ?
ଆଜ୍ଞା, ସେଇ ଆକଳନଟା ତ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଲକଡାଉନ୍ କରିଦେଲେ, ଯେଉଁ ଧରନ୍ତୁ ପହରଦିନ ଯେଉଁଟା ଆରମ୍ଭ ହେବ, ସେଥିରେ କ'ଣ କି କର୍ଭଟା ଫ୍ଲାଟ୍ ହେବାକୁ କାମ କରିବ। ଆମର ଯେଉଁ ରାପିଡ଼ଲି ଯେଉଁ କେସେସ୍ ଗୁଡ଼ା ବଢ଼ୁଥିଲା, ସେଇଟା କମିଯିବ, କାରଣ ଆପଣଙ୍କ ଚେନ୍ଟା ବ୍ରେକ୍ ହେଇଯିବ। ତେଣୁ ଆମର ରାପିଡ଼ଲି 15,000 ପହଞ୍ଚିପାରେ, କିନ୍ତୁ ସେଟାର ସମ୍ଭାବନାଟା ଏବେ କମ୍ ଲାଗୁଛି, ଯେହେତୁ ଲକଡାଉନ୍ ଡିକ୍ଲେୟାର ହେଇଗଲା। ତେଣୁ ସେଟାରେ ମୋତେ ଲାଗୁଛି ଆମେ 12,000, 13,000 କେସ୍ ଭିତରେ ମାକ୍ସିମମ୍ ଭିତରେ ରହିଯିବା। କେବଳ ଆମ 2 ସପ୍ତାହ ଯେତେବେଳେ ଲକଡାଉନ୍ ସରିବ, ସେତେବେଳେ ଯଦି ଆମେ ପ୍ରପରଲି କେୟାରଫୁଲ୍ ନ ହେବା, ତାହେଲେ ସେତେବେଳକୁ ଆହୁରି ଟିକେ ପିକ୍ କରିବାର ସମ୍ଭାବନା ଅଛି। କାରଣ ଏଇଟା ଟେମ୍ପୋରାରଲି ଆମ ପିକ୍ଟାକୁ ଆମେ ଡିଲେ କରିଦେଲେ, ତା ଭିତରେ ଆମେ ନିଜକୁ ପ୍ରସ୍ତୁତ କରିଦେଲେ, ଆମେ ଯେହେତୁ ନମ୍ବର ଅଫ୍ କେସ୍ ଆପଣ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ରାମ୍ପ ଅପ୍ କରି ଚାଲିଛି, ସବୁ ସମୟରେ ବେଡ୍ ବଢ଼େଇ ଚାଲିଛି। ସମରେ ଆଜି ଶୁଣିଲି ଗୋଟେ ନୂଆ ଆଉ ଗୋଟେ 450 ବେଡ୍ସର କୋଭିଡ଼ ଫ୍ୟାସିଲିଟି ତାଙ୍କର ହେଇଯାଉଛି। ତେଣୁ ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ତ ପୁରା ୱାର୍ ଫୁଟିଂରେ ଚଲେଇଛନ୍ତି, ଯେଉଁଟା ବହୁତ ଭଲ। ଆମେ ଅନ୍ୟ ରାଜ୍ୟ ଗୁଡ଼ାକ ତୁଳନାରେ ଦେଖିବା, ଅନ୍ୟ ମେଗା ସିଟି ତୁଳନାରେ ଦେଖିବା, ଆମେ ବହୁତ ଭଲରେ ଅଛେ, କାରଣ ଗଭର୍ଣ୍ଣମେଣ୍ଟ ଆମର ପ୍ରିପେୟାର୍ଡ ହେଇଯାଉଛି। ଏବଂ 15 ଦିନ ଯେଉଁ ଟାଇମ୍ ମିଳିଲା, ଗଭର୍ଣ୍ଣମେଣ୍ଟ ଆହୁରି ଭଲ ଭାବରେ ପ୍ରିପେୟାର୍ଡ ହେଇଯିବ, ସୋ that ଆମର ଯାହା କିଛି ଦରକାର ସେ ସବୁଗୁଡ଼ା ନିଡ୍, ହସ୍ପିଟାଲ ବେଡ୍ସ ଆରମ୍ଭ କରି, ଅକ୍ସିଜେନଠୁ ଆରମ୍ଭ କରି, ମେଡ଼ିକେସନଠୁ ଆରମ୍ଭ କରି ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଷ୍ଟକ୍ ପାଇଲ୍ କରିଦେବେ। ତେଣୁ ଆମେ 15 ଦିନ ପରେ ଯଦି ବି କିଛି କେସେସ୍ ବଢ଼ିଲା, ଆମେ ସେତେବେଳକୁ ରେଡ଼ି ଥିବା। ବର୍ତ୍ତମାନ ଆମକୁ ଗୋଟେ ରେସ୍ପାଇଟ୍ ମିଳିଲା ଏବଂ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଏଇ ଯେଉଁ ଲକଡାଉନଟା ବହୁତ ଜରୁରୀ ଥିଲା।
ଓକେ, ଡାକ୍ତର ମିଶ୍ର, ଦୁଇ ତିନିଟି ଅଲଗା ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ସାମ୍ନାକୁ ଆସେ ବା ଯୋଉଟା ସମସ୍ତେ ବୁଝିବାକୁ ଚେଷ୍ଟା କରିଥାନ୍ତି। ଡାକ୍ତର ମିଶ୍ର, ସବୁଠୁ ବଡ କଥା ହଉଛି, ଯଦି ଜଣେ ବ୍ୟକ୍ତି ମାସ୍କ ପିନ୍ଧୁଛି, ସିଏ ଯଦି 2ରୁ 3 ମିନିଟ ପାଇଁ ମାସ୍କ ମୁହଁରୁ ବାହାର କରୁଛି ଏବଂ ସେ ପାଣି ପିଉଛି କିମ୍ବା ଖାଦ୍ୟ ଗ୍ରହଣ କରୁଛି କୌଣସି ସ୍ଥାନରେ ଠିଆ ହୋଇ, ତାହେଲେ ସେ ସଂକ୍ରମିତ ହବାର ଆଶଙ୍କା ରହୁଛି କି ଗୋଟେ ଓପନ ଏୟାରରେ ବା ଗୋଟେ ଖୋଲା ସ୍ଥାନରେ?
ସେଠି ଆଜ୍ଞା ଯଦି ଆଜ୍ଞା ପାଖାପାଖି ଲୋକ ବେଶୀ ନାହାନ୍ତି, ଅନଲେସ୍ ବହୁତ ଲୋକ ଗୋଟେ ଏକଦମ ପାଖରେ ଅଛି, ଯିଏକି ସବୁବେଳେ କାଶୁଛି କିମ୍ବା ଆପଣଙ୍କର ବଡ଼ ଜୋରେ କଥାବାର୍ତ୍ତା କରୁଛି, ଯେଉଁଠିକି ଭାଇରସ୍ ସେଡିଂ ହେଉଛି ଅଧିକା ପରିମାଣରେ, ସେମିତି ଯଦି ନାହିଁ, ତାହେଲେ ଆପଣ କେବେ ଇନଫେକ୍ସନ୍ ହେବନି ଖୋଲା ଜାଗାରେ, କାରଣ ଖୋଲା ଜାଗାରେ ଭାଇରସଟା ଡିସିପେଟ୍ ହେଇଯିବ। ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଣି ପିଇବେ, ମୁହଁରୁ ମାସ୍କ ଖୋଲିକି, ଆପଣ ରୋଗ ହେବ ନାହିଁ। କିନ୍ତୁ ଯଦି ଆପଣ ଲୋକର ପାଖରେ ଅଛନ୍ତି, ଯଦି ଆପଣ ଗୋଟେ କ୍ଲୋଜ୍ ଏନଭାରମେଣ୍ଟରେ ଅଛନ୍ତି, ଗୋଟେ ରୁମ୍ ଭିତରେ ଅଛନ୍ତି, ତାହେଲେ ଆଜ୍ଞା ହେବାର ସମ୍ଭାବନା ହେଇପାରେ, କିନ୍ତୁ ଓପନ୍ ଏୟାରରେ ହେବାର ସମ୍ଭାବନାଟା ଭର୍ଚୁଆଲି ନାହିଁ।
ଓକେ, ଦ୍ୱିତୀୟ ବଡ ପ୍ରଶ୍ନ ଟିକାକରଣକୁ ନେଇ ସାର୍ ସମସ୍ତଙ୍କ ମନରେ ସାମ୍ନାକୁ ଆସୁଛି ଯେ ଟୀକା ନେବାର କେତେ ଦିନ ଭିତରେ ଜଣଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇପାରେ, ଏ ବାବଦରେ ନିର୍ଦ୍ଦିଷ୍ଟ କିଛି ଷ୍ଟଡି ସାର୍ ସାମ୍ନାକୁ ଆସୁଛି କି? ଯୋଉ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜର ଗ୍ୟାପରେ ପାଖାପାଖି ଆଗରୁ 4 ୱିକ୍ କୁହାଯାଉଥିଲା, ମଝିରେ 7ରୁ 8 ୱିକ୍ ବୋଲି ପରାମର୍ଶ ଦିଆଗଲା। ସେଇ କ୍ଷେତ୍ରରେ ଜଣେ ସାଧାରଣ ବ୍ୟକ୍ତି କଣ ନିୟମ ଆପଣାଇବା ଦରକାର? 4 ୱିକ୍ ପରେ ସେ ସେକେଣ୍ଡ ଡୋଜ ନେଇଯିବାର ଆବଶ୍ୟକତା ରହୁଛି ନା ତାକୁ ୱେଟ୍ କରିବା ଦରକାର ତା ଶରୀରରେ ଭଲ ଆଣ୍ଟିବଡି ପାଇଁ, ଯୋଉଟା କି ପୂର୍ବରୁ ମଧ୍ୟ କୁହାଯାଉଥିଲା?
ପ୍ରଥମେ ହେଲା ଆପଣ କୋଭିସିଲ୍ଡ ଉପରେ ବହୁତ ଷ୍ଟଡି ହେଇସାରିଛି। ସେମାନେ ଦେଖାଯାଇଛି ଆପଣ ଦେବାର ଫାଷ୍ଟ ଇଞ୍ଜେକ୍ସନ୍ ହେବାର 3 ୱିକ୍ ପରେ ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ଆସିଯାଇଥିବ, ଯେଉଁଟାକି ଆପଣ ସିଭିୟର କୋଭିଡ ଏବଂ ଡେଥର ସମ୍ଭାବନାଟାକୁ ଭର୍ଚୁଆଲି କମେଇଦେବ। ତେଣୁ ସେୟାର ରିସ୍କଟା ଏକଦମ କମେଇଦେବ, ଯେଉଁଟାକି ଆମ ପାଇଁ ଦରକାର। ତେଣୁ ସେଟା 90 ଡେଜ୍ ପର୍ଯ୍ୟନ୍ତ ରହେ।
ତେଣୁ ଆପଣ ସେକେଣ୍ଡ ଟୀକାଟାକୁ ଦେଖାହେଇଛି, ଯଦି ଆମେ ତାକୁ 8 ୱିକ୍ ପରେ, ମାନେ 4 ୱିକ୍ ପରେ ନ ନେଇକି ଯଦି ଆମେ ପାଖାପାଖି 12 ୱିକ୍ରେ ନେବା, ତାହେଲେ ଆପଣ ପ୍ରୋଟେକ୍ସନଟା ବହୁତ ଅଧିକା, ଅପ୍ ଟୁ 90% ହେଇଯିବ। ନର୍ମାଲି ଆମେ ଜାଣିଛେ ତା ପ୍ରୋଟେକ୍ସନଟା ଆରାଉଣ୍ଡ 70%, କିନ୍ତୁ ଯଦି ଆମେ ସେକେଣ୍ଡ ଡୋଜ୍ଟା ଆମର ମାନେ 12 ସପ୍ତାହ ବେଳକୁ ନେବା, 3 ମାସ ବେଳକୁ ନେବା, ତାହେଲେ ପ୍ରୋଟେକ୍ସନଟା ଆରାଉଣ୍ଡ 90% ହେବ। ଏବଂ ସେଇ କାରଣ ପାଇଁ ୟୁକେରେ ସେମାନେ କ'ଣ କଲେ, ଫାଷ୍ଟ ସଟ୍ଟାକୁ ଦେଲେ, ତାଙ୍କ ଭ୍ୟାକ୍ସିନଟାକୁ ଡିଲେ କରିଦେଲେ ସେକେଣ୍ଡ ଡୋଜ୍ଟାକୁ 3 ମାସ ପାଇଁ। ସେଟା କୋଭିସିଲ୍ଡ ସାଙ୍ଗରେ କଲେ ଏବଂ ସେମାନେ ଫାଇଜର ଏବଂ ମଡର୍ଣ୍ଣାର ଭ୍ୟାକ୍ସିନଟାକୁ ବି ସେକେଣ୍ଡ ଡୋଜ୍ଟା 3 ମନ୍ଥସ୍ ପରେ ଦେଲେ। ତେଣୁ ତାଙ୍କର ଏଇ ସ୍ଥିତିକି ବର୍ତ୍ତମାନ ଜୁଲାଇ ସୁଦ୍ଧା ସବୁ ଆଡଲ୍ଟକୁ ସେମାନେ ଭ୍ୟାକ୍ସିନେଟ୍ କରିଦେବେ ଆଉ ତାଙ୍କର ଇମ୍ୟୁନ୍ ରେସ୍ପନ୍ସ ବଢ଼ିଆ ଅଛି ଏବଂ ଡ୍ରାମାଟିକାଲି ତାଙ୍କର କେସେସ୍ ଗୁଡ଼ା କମିଗଲା, ଯେହେତୁ ଭ୍ୟାକ୍ସିନେସନଟାକୁ ସେମାନେ ତ୍ୱରାନ୍ୱିତ କରିଦେଲେ। ତେଣୁ ଯଦି ଆମେ ଫାଷ୍ଟ ସଟ୍ଟା ଦେଲେ ବା ସେକେଣ୍ଡ ସେଟ୍ଟାକୁ ଟିକେ ଡିଲେ କରିଦେବା, antibody response will be better ଏବଂ ଆପଣ ବେଶୀ ଲୋକଙ୍କୁ ଫାଷ୍ଟ ସଟ୍ଟା ମିଳିଯିବ, ସୋ that ସେମାନେ 21 ଦିନ ପରେ ସେମାନଙ୍କର ଆଣ୍ଟିବଡି ରେସ୍ପନ୍ସ ଏମିତି ଆସିଯାଇଥିବ ଯେ ସେମାନେ ସିଭିୟର କୋଭିଡ଼ ଆଉ ଡେଥ୍ ହେବାର ସମ୍ଭାବନାଟା କମିଯିବ। ତେଣୁ ସେକେଣ୍ଡ ସଟ୍ଟା ଆମର ଯେଉଁଟା 6 ଟୁ 8 ୱିକ୍ସ ଅଛି, ମୋର ସଜେସନ୍ ରହିବ ଯେ ଆମେ ତାକୁ କରିଦେବା 10 ଟୁ 12 ୱିକ୍ସ, ଆଉ ଟିକେ ଡିଲେ କରିଦେବା, ସେଟା ମୋର ନମ୍ବର ଲୋକଙ୍କୁ ଫାଷ୍ଟ ସଟ୍ଟା ଦେବା।
Okay sir, in case of Covaxin?
Covaxin ଉପରେ ସେମାନେ କହୁଛନ୍ତି ଏବେ ବି 4 ୱିକ୍ସରେ, କିନ୍ତୁ ଆପଣ ଦେଖିବେ ଯେମିତି ମଡର୍ଣ୍ଣା ଆଉ ଫାଇଜରରେ ସେମାନେ 4 ୱିକ୍ସରେ ତାଙ୍କର ରେକମେଣ୍ଡେସନ୍ ଅଛି, କିନ୍ତୁ ସେମାନେ ୟୁକେରେ ତାକୁ ବି 3 ମାସ ପର୍ଯ୍ୟନ୍ତ ଡିଲେ କରିଦେଲେ ଏବଂ ତାଙ୍କର ସରପ୍ରାଇଜିଂଲି ସେମ୍ ରେଜଲ୍ଟ ମିଳିଲା। କୋଭାକ୍ସିନ୍ ଉପରେ ଷ୍ଟଡି ଆସିନି, ମୁଁ କିନ୍ତୁ ଭାବୁଛି ସେମ୍ ରେଜଲ୍ଟ ରହିବ, ଯେହେତୁ ପାଖାପାଖି ସେମ୍ ଭ୍ୟାକ୍ସିନ୍ ଗୁଡ଼ା, ଗୋଟେ ଭେକ୍ଟର ଭ୍ୟାକ୍ସିନ୍ ଗୁଡ଼ା, ତେଣୁ ତାଙ୍କର ସେମ୍ ରେଜଲ୍ଟ ରହିବ। ତେଣୁ ଆମେ ତାକୁ ବି ଯଦି ଡିଲେ କରିଦେବା, ଆଟଲିଷ୍ଟ 8 ଟୁ 12 ୱିକ୍ସ ଯଦି ଡିଲେ କରିଦେବା, ଭାବୁଛି ରେସ୍ପନ୍ସ ବେଟର୍ ହେବ। ଅବଶ୍ୟ ତା ଦେହରେ ଏକ୍ସଟେନ୍ସିଭ୍ ଷ୍ଟଡି ଆମ ହାତରେ ନାହିଁ, ମୁଁ ଜାଣିନି, ହୁଏତ ଷ୍ଟଡି ଯଦି ହେଉଥିବ, ଆଟଲିଷ୍ଟ ପବ୍ଲିକ ନଲେଜରେ କି ଡୋମେନରେ ନାହିଁ ସେ ବିଷୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଏମିତି କିଛି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଟିକାକରଣକୁ ନେଇ, ମାସ୍କ ବ୍ୟବହାରକୁ ନେଇ, ଖୋଲା ସ୍ଥାନରେ କାହା ସହିତ କଥା ହେବା ବା ଗୋଟେ କନଫାଇଣ୍ଡ ଏରିଆରେ ରହି କାମ କରିବା। ଗୋଟିଏ ରିପୋର୍ଟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବୁ, ସେରମ ଇନଷ୍ଟିଚ୍ୟୁଟର ସିଇଓ ଆଦାର ପୁନାୱାଲାଙ୍କର ଏକ ସାକ୍ଷାତକାର ନେଇ। ସାକ୍ଷାତକାର ବାବଦ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ କନଫ୍ୟୁଜନ ସାମ୍ନାକୁ ଆସିଛି। ଏହି ସାକ୍ଷାତକାରରେ କୁହାଗଲା ଯେ ଭାରତ ସରକାର ମାର୍ଚ୍ଚ ମାସ ସୁଦ୍ଧା କେତେ ଡୋଜ ଟିକା ନେବା ପାଇଁ ଚାହିଁଥିଲେ। ପ୍ରଥମେ ଗୋଟିଏ 2 କୋଟି 10 ଲକ୍ଷ ପାଖାପାଖି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11 କୋଟି, ଏଭଳି ଭାବରେ ପାଖାପାଖି 13 କୋଟି ଟିକା ପାଇଁ ମାର୍ଚ୍ଚ ମାସ ସୁଦ୍ଧା, ଯୋଉ ପର୍ଯ୍ୟନ୍ତ ସଂଖ୍ୟା ଯଥେଷ୍ଟ ବଢି ନଥିଲା, ସେହି ସମୟ ପର୍ଯ୍ୟନ୍ତ ଭାରତ ସରକାର ସେରମକୁ ଆଡଭାନ୍ସ ଦେଇଥିଲେ ବା ଅଗ୍ରିମ ଦେଇଥିଲେ ଟିକା ନେବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ପକ୍ଷରୁ କ୍ଲାରିଫାଏ କରାଯାଉଛି ଯେ ଏ ବାବଦ ତଥ୍ୟ ମିଡିଆରେ ଯାହା ପ୍ରକାଶ ପାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, ଏହା ତଥ୍ୟ ବା ସଠିକ ତଥ୍ୟ ଆଧାରିତ ନଥିଲା। ଏହା ପଛର କାରଣ କଣ କୁହାଯାଉଛି, ମେ, ଜୁନ, ଜୁଲାଇ ପାଇଁ ମଧ୍ୟ ଆଡଭାନ୍ସ ଦିଆଯାଇ ସାରିଛି ସେରମ ଇନଷ୍ଟିଚ୍ୟୁଟରୁ ଟିକା ନେବା ପାଇଁ ଏବଂ ଆଦାର ପୁନାୱାଲା ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି ଯେ ସଠିକ ତଥ୍ୟ ସମସ୍ତଙ୍କ ପାଖକୁ ଯିବା ଦରକାର, ଭାରତ ସରକାରଙ୍କ ସହିତ ମିଶି ସେ କାମ କରୁଛନ୍ତି। କିନ୍ତୁ ଆଦାର ପୁନାୱାଲାଙ୍କର ଏଇ ତଥ୍ୟ ଯାହା ସାମ୍ନାକୁ ଆସିଲା ତାକୁ ନଜର ପକାଇବାର ଆବଶ୍ୟକତା ରହୁଛି, କାରଣ ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ କେମିତି ପଛରେ ରହିଗଲା। ଖାସ କରି ଆମେରିକା, ୟୁକେ କଥା କୁହାଯାଉ, ଜର୍ମାନୀ କଥା କୁହାଯାଉ, ଏସବୁ ରାଷ୍ଟ୍ର ଗୁଡ଼ିକ ଯେତେବେଳେ ନିଜର ପପୁଲେସନ ତୁଳନାରେ ଯଥେଷ୍ଟ ଅଧିକ ଟିକା ସଂଗୃହୀତ କରି ରଖିବା ପାଇଁ ଡିସେମ୍ବର ସୁଦ୍ଧା ପ୍ରସ୍ତୁତି କରିଦେଇଥିଲେ, ଭାରତ ସେଇ ସମୟ ବେଳକୁ ଯଥେଷ୍ଟ ପଛରେ ରହିଥିଲା।